ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେତେବେଳେ କାଗଜ କଲମ ନଥିଲା ଯାହା ଲେଖିଦେଇ ଯାଇଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଭକ୍ତବନ୍ଧୁ, ଆମେ ମାଳିକାର କଥାକୁ ଆଲୋଚନା କରିବା। ଏମିତି ଏକ ସମୟ ଆସିବ, ମହାପୁରୁଷ କହୁଛନ୍ତି, ଯେତେବେଳେ ଶକ୍ତିମାନେ ନିଜର ଅଙ୍ଗକୁ ଗୋପ୍ୟ କରିଦେବେ ଆଉ ଶକ୍ତିମାନେ ନିଜର ଶରୀରକୁ ଲୁଚେଇବେ। ଭକ୍ତବନ୍ଧୁ, ଏ କଥାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଶକ୍ତି କ'ଣ, ଶରୀର ଲୁଚେଇବେ କିଏ? ତେଣୁ ଯାହା ଭିତରେ ସେ ଭକ୍ତର ଭାବ ଥିବ ସେମାନେ ଆଉ ଆଗକୁ ଆସିବେନି। ଭକ୍ତବନ୍ଧୁ, ଏ କଥା ମୁଁ କହୁନି, ମହାପୁରୁଷ କ'ଣ ଲେଖିଛନ୍ତି। ଏକ ବିରଳ ଗ୍ରନ୍ଥ ଆମ ହାତରେ ଲାଗିଛି ଭକ୍ତବନ୍ଧୁ, ଯାହାକୁ WC ଭକ୍ତି ମାଧ୍ୟମରେ ପ୍ରଥମ ଥର ମୁଁ ଆପଣମାନଙ୍କ ଆଗରେ ରଖିବି ସେ କଥାକୁ। ମହାପୁରୁଷ କ'ଣ ଲେଖିଛନ୍ତି, ଗ୍ରନ୍ଥର ନାଁ ହେଉଛି କଳି ଭବିଷ୍ୟ। ମହାପୁରୁଷ କ'ଣ କହିଲେ? କହିଲେ ଶକ୍ତିମାନେ ଯେ ଗୋପ୍ୟ ହୋଇ ଭୟରେ ଶରୀର ଲୁଚାଇ। ତେଣୁ ଅନେକ ଶକ୍ତିମାନେ ଶରୀରକୁ ଲୁଚେଇବେ ଆଉ ବଡ଼ ଦୁଃଖିତେ ଦିନ ନେବେ, ଶୁଣ କହିବି ତୋତେ ଏବେ। ଏଇ କଳ୍କି ଖେଳ ପାଇଁ ବହୁ ଦେବାଦେବୀ ନର ଶରୀରରେ ଜାତ ହୋଇଥିବେ ଭକ୍ତବନ୍ଧୁ, କିନ୍ତୁ ଗୁପ୍ତ ଭାବରେ ରହିବେ। ସେମାନେ ମଧ୍ୟ ଯବନମାନଙ୍କୁ ଡରି ଲୁଚିବେ। ଏଇଥିପାଇଁ ଡରି ଲୁଚିବା କଥା ଲେଖା ହେଇଛି ଭକ୍ତବନ୍ଧୁ, ଯେତେବେଳେ ଭଗବାନ କୃଷ୍ଣ ଜରାସନ୍ଧ ଧାଉଁଛି ପଛରେ, ଆଉ ଭଗବାନ କୃଷ୍ଣ ଦ୍ୱାରିକାପୁରରେ ଯାଇ ରହିଛନ୍ତି। ଭଗବାନ କୃଷ୍ଣ ଜରାସନ୍ଧକୁ ବିଲକୁଲ ଡରି ନାହାନ୍ତି, କିନ୍ତୁ ସମୟ ଆସିନଥିବା ହେତୁ ସେମାନେ ଗୁପ୍ତରେ ରହିବେ। ଆଉ ପୁନଶ୍ଚ ମଧ୍ୟ କାହିଁକିନା କାରଣ ପ୍ରଭୁ ସେମାନଙ୍କୁ ଶକ୍ତି ପ୍ରଦାନ ସେତେବେଳେ କରିନଥିବେ, ଦେଶର ନେତୃବୃନ୍ଦ ମଧ୍ୟ ନିଜ ସ୍ଥାନ ଛାଡ଼ି ଅନ୍ୟ ଦେଶରେ ବା ରାଜ୍ୟରେ ଗୁପ୍ତରେ ମଧ୍ୟ ରହିବେ। ସେତେବେଳେ ଭକ୍ତମାନେ କ'ଣ କରିବେ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ। ତା ମଧ୍ୟ ଗ୍ରନ୍ଥର ନାଁ ହେଉଛି ବିଜ୍ଞାନ କଳ୍ପ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। କହିଲେ ଜାତି ଗୋତ୍ର ଯେ କାହାର ନଥିବ ଠିକଣା, ଗୁପତେ ସାଧିବେ ଭକ୍ତି ନ ଦେଇଣ ଚିହ୍ନା। କହିଲେ ଜାତି ଗୋତ୍ର ଯେ କାହାର ନଥିବ ଠିକଣା, ଅର୍ଥାତ୍ ଆପଣଙ୍କର ଭିନ୍ନ ଭିନ୍ନ ଜାତିରେ ମହାପ୍ରଭୁ ଆସିବେ ସାକ୍ଷାତ, ତାଙ୍କ ଦେହରେ ଭକ୍ତମାନେ ମଧ୍ୟ ଜନ୍ମ ନେବେ ଆଉ ଗୁପତ ସାଧିବେ ଭକ୍ତି ନ ଦେଇ ଚିହ୍ନା। ଆଉ ଭକ୍ତମାନେ ଆଗକୁ ଆସିବେନି, ନିଜର ପରିଚୟ ଚିହ୍ନା ଦେବେନି ସେଇ ସମୟ ଭିତରେ। ଏ କଥା ଆମେ କହୁନୁ, ବିଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଭକ୍ତମାନେ ମଧ୍ୟ ନିଜର ଚିହ୍ନା ନ ଦେଇ ଗୁପ୍ତରେ ରହିକି ନିଜ ସାଧନା କରିବେ। ଆଉ ଏ କଥା ଆପଣମାନଙ୍କର ଦେଖିବେ ବାଇବେଲରେ ମଧ୍ୟ ଯଦି ଦେଖିବେ ଏ କଥାକୁ ଲେଖା ହେଇଛି, ସେମାନେ ଏକତ୍ର ହୋଇ ପୂର୍ବ ଦେଶୀୟ ସନ୍ତାନଗଣଙ୍କ ମଧ୍ୟ ଦ୍ରବ୍ୟ ଲୁଟିୟ କରିବେ। ଯବନମାନଙ୍କ ସହ ଚୀନ ଦେଶ ମଧ୍ୟ ଭାରତ ଆକ୍ରମଣ କରିବ। ଚୀନର ଉତ୍ତର ଦିଗରୁ ଆକ୍ରମଣ କଲାବେଳେ ଯବନମାନେ ଭାରତକୁ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଦିଗରୁ ଆକ୍ରମଣ କରିବେ ବୋଲି ଚୀନ ଆକ୍ରମଣର କଥା ଲେଖା ହେଇଛି। ଭକ୍ତବନ୍ଧୁ, ବିଜ୍ଞାନ କଳ୍ପରେ ପୁନଶ୍ଚ ଲେଖା ହେଇଛି, କହିଲେ ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଘୋର ଦ୍ୱନ୍ଦ୍ୱ ଆରମ୍ଭିବେ ସେଇ, ହାଣଗୋଳ ଭୟ ନିଶ୍ଚୟ ଜଗତ ବ୍ୟାପିବ, ଆଉ ସେତେବେଳେ କାହାକୁ କେହି ସାହାଯ୍ୟ ନୋହିବ। କେହି କାହାକୁ କେଉଁ ଦେଶ ସାହାଯ୍ୟ କରିବ ନାହିଁ। ଯେତେବେଳେ ଚୀନ ବଳ ଉତ୍ତରରୁ ଆସିବ ଆଉ ବଳରେ ଝସାଇକି ପଶିବ, ଆଉ ଠାବେ ଠାବେ ଘୋର ଦ୍ୱନ୍ଦ୍ୱ ହେବ, ଆଉ ଅନେକ ଦେଶ ଦେଶ ମଧ୍ୟରେ ଘୋର ଭୟଙ୍କର ଯୁଦ୍ଧ ସେଇ ସମୟରେ ହେବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି। କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ମହାପୁରୁଷ କହୁଛନ୍ତି ଏ କଥା ନିଶ୍ଚିନ୍ତ ସତ୍ୟ, ଆପଣମାନେ ଲେଖି ରଖନ୍ତୁ। ଅନେକ ଦେଶ ଆଉ କିଛି ଦିନ ପରେ ମାନଚିତ୍ରରୁ, ବିଶ୍ୱ ମାନଚିତ୍ରରୁ ଉଭେଇଯିବ। ଭକ୍ତବନ୍ଧୁ, ଭୟଙ୍କର ଯୁଦ୍ଧ ହେବା ସହିତ ମହାପୁରୁଷ କହୁଛନ୍ତି ଏହା ତୃତୀୟ ବିଶ୍ୱଯୁଦ୍ଧ ନାମରେ ନାମିତ ହେବ। ବିଜ୍ଞାନ କଳ୍ପ ମାଳିକା ଆପଣ ନିଜେ ପଢ଼ନ୍ତୁ, ଆମେ ଗ୍ରନ୍ଥର ନାଁ କହିଦେଇଛୁ, କାହିଁକିନା ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଶିଷ୍ୟ ରାମଦାସଙ୍କୁ ଅନେକ ଥର ମଧ୍ୟ ଯୁଦ୍ଧର ସଂକେତ ଦେଇଛନ୍ତି। ସେଇ ସମୟ ଆସିଗଲାଣି। ତେଣୁ ମହାପୁରୁଷ କହୁଛନ୍ତି ବେଳ ଆଗରୁ ସାବଧାନ, ପ୍ରଭୁଙ୍କର ନାମଗୁଣକୁ କୀର୍ତ୍ତନ କର। ଆପଣମାନେ କେବେ ହେଲେ ଧର୍ମକୁ ଆପଣ ଆଡ଼େଇ ଦିଅନ୍ତୁ ନାହିଁ, କାହିଁକିନା ଧର୍ମ ଥିଲେ ବିଶ୍ୱ ରହିବ। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଆଉ ବେଶୀ ବେଳ ନାହିଁ ଲୋ ବହୁଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଆଉ ବିଲକୁଲ ସମୟ ନାହିଁ ଭକ୍ତବନ୍ଧୁ, ବେଳ ଆଗରୁ ହରିଆଶ୍ରା କର, ଭଗବାନଙ୍କୁ ଚିନ୍ତନ କର, ଆଉ ଅନ୍ୟାୟ ଅତ୍ୟାଚାର ପଥରୁ ଓହରି ଧର୍ମ ପଥରେ ଚାଲ। ଆଉ ଭକ୍ତବନ୍ଧୁ, କାହିଁକିନା ଧର୍ମ ଏକାତର ସାକ୍ଷୀ ହୋଇବ, ଆଉ ଅଧର୍ମ ବାଟରେ ଥିଲେ ବଣା ନିଶ୍ଚିନ୍ତ ହୋଇବୁ। ଅର୍ଥାତ୍ ଧର୍ମ ବାଟରେ ଆପଣମାନେ ନିଶ୍ଚିନ୍ତ ଥିଲେ ଆପଣମାନେ ନିଶ୍ଚିନ୍ତ ପଥକୁ ଧର୍ମ ହିଁ ସଂକାଳି ହେବ। ଭକ୍ତବନ୍ଧୁ, ଆପଣ ଏମିତି କର୍ମ କରିଚାଲନ୍ତୁ ଯେଉଁ କର୍ମ ଆପଣଙ୍କୁ ନିଶ୍ଚିନ୍ତ ମହାନ ପରିଚୟ ସୃଷ୍ଟି କରିଦେବ। ଏମିତି ଜାଗାରେ ବସ ନା, କେହି କହିବେନି ଉଠ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ଭକ୍ତବନ୍ଧୁ, ଏ କଥା ନିଶ୍ଚିତ ମାନନ୍ତୁ, ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।